ଅଲିମ୍ପିକ୍ସ କ୍ରୀଡ଼ାରେ ଅଗଷ୍ଟ କ୍ରାନ୍ତି। ଟୋକିଓରୁ ଖାଲି ହାତରେ ଫେରିବନି ଭାରତୀୟ ହକି ଟିମ୍। 41 ବର୍ଷର ଅପେକ୍ଷାରେ ଐତିହାସିକ ଅନ୍ତ। ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ହାତେଇଲା ପୁରୁଷ ଟିମ୍। ସେଲିବ୍ରେସନ ମୁଡ୍ରେ ସାରା ଦେଶ। ଶୁଭେଚ୍ଛାର ବର୍ଷା। ଦୁଇ ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିରେ ପୁରସ୍କାର। ହାରି ଯାଉଥିଲା ହକି, ଭରିଲେ ଜିତିବାର ଜୁନୁନ। ସାହାରା ହାତ ଛାଡ଼ିଲା, ଓଡ଼ିଶା ହେଲା ମୁଖ୍ୟ ପ୍ରାୟୋଜକ। 5 ବର୍ଷ ପାଇଁ କୋଳେଇ ନେଲେ ରାଜ୍ୟ ସରକାର। 41 ବର୍ଷ ପରେ ହୃତ୍କୌତୁକ ଫେରି ପାଇଲା ହକି ଇଣ୍ଡିଆ। ଅଲିମ୍ପିକ୍ସରେ ବ୍ରୋଞ୍ଜ ବାଜି ମାରିଲା ମେନ୍ ଇନ୍ ବ୍ଲୁ। ନବୀନଙ୍କ ବ୍ଲୁପ୍ରିଣ୍ଟକୁ ପ୍ରଶଂସାର ସୁନାମି। କହିଲେ, ହକିରେ ଏବେ ନବୀନ ଯୁଗ। ଦହିଆ ଦେଲେ ସିଲଭର, ନିରାଶ କଲେ ପୁନିଆ। ରେସଲିଂ ଫ୍ରି ଷ୍ଟାଇଲ 57 KG ବର୍ଗରେ ଚମତ୍କାର ପ୍ରଦର୍ଶନ। ରୁଷିଆ ପ୍ରତିଯୋଗୀଙ୍କଠାରୁ 7-4ରେ ହାରିଲେ ରବି କୁମାର। ଏପଟେ 86 କେଜି ବର୍ଗରେ ବ୍ରୋଞ୍ଜ ଲଢ଼େଇରେ ପୁନିଆ ପରାସ୍ତ। ସାନମାରିନୋ ପ୍ରତିଯୋଗୀଙ୍କଠାରୁ 3-2ରେ ଖସିଗଲା ମେଡାଲ। ଶେଷ 10 ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। କେଉଁ ବିଭାଗକୁ କେତେ, କାହାକୁ ଫୋକସ୍? ଆର୍ଥିକ ସଙ୍କଟ ସତ୍ତ୍ୱେ 2021-22 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଆଣିବେ ଅତିରିକ୍ତ ବଜେଟ୍। 25 ସୁଦ୍ଧା ପ୍ରସ୍ତାବ ପଠାଇବା ଲାଗି ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି। ବିଜେଡି କହିଲା, ଏଥର ବି ଅର୍ଥମନ୍ତ୍ରୀଙ୍କ ହିସାବ ଦେଲେ ଲୋକାଭିମୁଖୀ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ନେଇ ବିଶେଷଜ୍ଞଙ୍କ ଆକଳନ। କେଶପୁରରେ ଆକ୍ରମଣ, ଖଲିକୋଟରେ ଲଙ୍କାକାଣ୍ଡ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରକୁ ବୋମା ମାଡ଼ ସହ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ଦୁଇ ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ। ଏମ୍କେସିଜିରେ ଭର୍ତ୍ତି ଉଭୟ କେଶପୁର ଏବଂ ଖଲିକୋଟ। ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଘଟଣାସ୍ଥଳରେ ପୋଲିସ ମୁତୟନ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି। କରୋନା କମିଛି, ବିପଦ ଟଳିନି। ଟେନସନ ବଢ଼ାଇଲାଣି ଟ୍ୱିନ୍ ସିଟିର ଆର୍ ଭ୍ୟାଲୁ। ଜଣକଠାରୁ ସଂକ୍ରମିତ ହେଉଛନ୍ତି ଏକାଧିକ। ସତର୍କ ନହେଲେ ହୋଇପାରେ କେରଳ ସ୍ଥିତି। ଆସୁଛି ପାର୍ବଣ, ଅଯଥାରେ ଭିଡ଼ କଲେ ବାହାରିବେ ଅନେକ ସୁପର ସ୍ପ୍ରେଡର। ସମ୍ପୂର୍ଣ୍ଣ କଟକଣା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ନିୟମ ନ ମାନିଲେ ଫେରିବ ଲକଡାଉନ। ସେଣ୍ଟ ଜାଭିୟର୍ସ ମାର୍କ ଡିଲ୍ର ସତ କ'ଣ? ଦିଲ୍ଲୀରେ ହେବ ଫଇସଲା। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକକୁ ଅବଗତ କଲେ ଆଞ୍ଚଳିକ ଅଧିକାରୀ। ସ୍କୁଲକୁ ମାଗିଲେ ମୂଲ୍ୟାୟନ ଫର୍ମୁଲା। ସେପଟେ ଅଭିଭାବକଙ୍କ ଉଚ୍ଚସ୍ତରୀୟ ତଦନ୍ତ ଦାବି। ସ୍କୁଲ ଅଧ୍ୟକ୍ଷ କହିଲେ, ପ୍ରତିବାଦ ପଛରେ ଅନ୍ୟ ଘରୋଇ ସ୍କୁଲର ଚକ୍ରାନ୍ତ। ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଶବ ମିଳିଲା, ହଟୁନି ସସ୍ପେନ୍ସ। କେମିତି ହେଲା କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ? ବାନ୍ଧବୀ ଓ ସହଯୋଗୀଙ୍କ ସମ୍ପୃକ୍ତି ସହ ହତ୍ୟା ଅଭିଯୋଗ ଆଣିଲା ପରିବାର। ନିଖୋଜ ପୂର୍ବରୁ ମାରିଥିଲେ ମାଡ଼। ନନ୍ଦିଘୋଷ ଟିଭି ଆଗରେ ପୁରା ଘଟଣା ବଖାଣିଲେ ମୃତକଙ୍କ ବନ୍ଧୁ। ରହିଛି କି ପ୍ରେମ ସମ୍ପର୍କର ଲିଙ୍କ? ତନାଘନା କରୁଛି ପୋଲିସ।